ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ରାମବାଗ ମନ୍ଦାର ଖଣ୍ଡରେ ବୁଲୁଛି ବଣୁଆ ହାତୀ। କେଉଁଠୁ ଆସିଲା, କେମିତି ଆସିଲା, ପ୍ରଶାସନ ପାଖରେ ଖବର ନାହିଁ। ବିରୁହା ପଞ୍ଚାୟତ ମନ୍ଦାରଖଣ୍ଡ ସମେତ ଆଖପାଖ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଭୟଭୀତ ଅଛନ୍ତି ଅଞ୍ଚଳବାସୀ। ଖବର ପାଇ ବନ ବିଭାଗ ତତ୍ପର ପ୍ରକାଶ ପାଇଛି। ଧରିବା ପାଇଁ ଚେଷ୍ଟା ଜାରି ରଖିଛି ବନ ବିଭାଗ। ଦଶରଥପୁର ନିକଟରେ କୌଣସି ଜଙ୍ଗଲ କିମ୍ବା ବଣୁଆ ବୁଦା ବି ନାହିଁ। କେଉଁଠୁ ଆସିଲା, କିପରି ଆସିଲା, ରାସ୍ତାରେ ଆସୁଥିବା ସମୟରେ କାହାର ନଜର ବି ନାହିଁ। ଦେଖିବାକୁ ବାକି ରହିଲା କେତେବେଳେ ହାତୀକୁ ବନଖଣ୍ଡ କର୍ମଚାରୀ ଆୟତ୍ତ କରିବେ, ସେହି ଚିନ୍ତାରେ ଅଞ୍ଚଳବାସୀ। ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।